ଆଷାଢ଼ରେ ପରିବା ଦର ଏବେ ଆକାଶ ଛୁଆଁ। କିଛିଦିନ ତଳେ ଯେଉଁ ପରିବା କିଲୋ 20-30 ଟଙ୍କାରେ ମିଳୁଥିଲା, ଏବେ ସେ ପରିବା ଦର ପ୍ରାୟ 3 ଗୁଣ ବୃଦ୍ଧି ପାଇଛି। ଫଳରେ ଗ୍ରାହକ ଏବେ ବଜାରକୁ ଗଲେ କ'ଣ କିଣିବ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଉଛି। ସବୁ ସବୁଜ ପରିବାର ମୂଲ୍ୟ 100 ଟଙ୍କା ଉପରେ। ସାଧାରଣ ପରିବାର ଯେଉଁ ଆବଶ୍ୟକତା କରନ୍ତି ପରିବା ବା ନିତ୍ୟ ବ୍ୟବହାର ହେଉଥିବା ପରିବା, ସେ ମଧ୍ୟ ଆକାଶ ଛୁଆଁ ହେଇଛି। ବାଇଗଣ କିଲୋ 80 ଟଙ୍କା, କାଙ୍କଡ଼, କଲରା, ଭେଣ୍ଡି, ଝୁଡ଼ୁଙ୍ଗ ଏସବୁ ପରିବା 80 ଟଙ୍କା ତଳକୁ ନାହିଁ। ବିନ୍ସ କିଲୋ 250 ଟଙ୍କା ହେଲାଣି। ଟମାଟୋ କେଜି ପିଛା ବି 100 ଉପରେ। ମୌସୁମୀ ଆଉ ଲଘୁଚାପ ବର୍ଷା ପ୍ରଭାବରେ ଗଛରେ ବାଇଗଣ, ପୋଟଳ, ଭେଣ୍ଡି ଆଦି ପରିବା ନଷ୍ଟ ହୋଇଛି। ଗଛରୁ ଫୁଲ ଫଳ ଝଡ଼ିଯାଇଛି। ଅନ୍ୟପଟେ ବର୍ଷା ଯୋଗୁଁ ପରିବା ଅମଳ ହୋଇନଥିବାରୁ ବଜାରକୁ ପର୍ଯ୍ୟାପ୍ତ ପରିମାଣର ପରିବା ଆସୁନି, ଯାହାଫଳରେ ପରିବା ଦର ବୃଦ୍ଧି ପାଇଥିବା କୁହାଯାଉଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ଆମ ସହିତ ଭୁବନେଶ୍ୱର 1 ନମ୍ବର ପରିବା ମାର୍କେଟରୁ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଏତେ ସକାଳୁ ଯଦିଓ ବିଶେଷ ପରିବା ଆସିନଥିବ, ତଥାପି ଆଜି ବି କାଲି ପରି ଦର ଉଚ୍ଚା ରହୁଛି ନା ସାମାନ୍ୟ କମିବାର ଆଶା ରହୁଛି?
ଦେଖନ୍ତୁ ସଂଗ୍ରାମ, ଭୁବନେଶ୍ୱର ପରିବା ମାର୍କେଟରେ ଆମେ ଅଛୁ, 1 ନମ୍ବର ମାର୍କେଟରେ ପରିବା ଦର ଉଚ୍ଚ ରହୁଛି ଏବଂ ବିନ୍ସ 250 ଟଙ୍କାରେ ବିକ୍ରି ହେଉଛି, ଟମାଟୋ 80ରୁ 90 ଟଙ୍କାରେ ବିକ୍ରି ହେଉଛି। ବିଭିନ୍ନ ପରିବା ଦର ଆକାଶ ଛୁଆଁ ରହିଛି। ଗ୍ରାହକଙ୍କୁ ମଧ୍ୟ କିଣିବା ପାଇଁ ବାଧୁଛି। ବ୍ୟବସାୟୀ ମାନେ ମଧ୍ୟ ବ୍ୟବସାୟରେ ବର୍ତ୍ତମାନ ଏତେ ଲାଭ ହେଉନଥିବା କହୁଛନ୍ତି ଏବଂ ବେପାର ମଧ୍ୟ ମାନ୍ଦା ରହିଛି। ଆଜ୍ଞା, କାହିଁକି ଏମିତି ହଠାତ୍ ପରିବା ଦର ବଢ଼ିଛି? ଏହାର କାରଣ କ'ଣ ହେଇପାରେ?
କାରଣ ଆଜ୍ଞା, ତ ମାନେ ମାଲ ତ ନାହିଁ କୁଆଡ଼େ, ଆଉ ଯୁଆଡ଼ୁ ସିଆଡ଼ୁ ମଗେଇକି ବିକୁଛନ୍ତି ଲୋକ। ଆଉ ମହାଜନ ମାନେ ଯୁଆଡ଼ୁ ସିଆଡ଼ୁ ମଗେଇକି ବିକୁଛନ୍ତି, ନହେଲେ ଲୋକ ତ ଖାଇବା ପାଇବେନି ନା। ମେନ୍ ଦେଶୀ ଜିନିଷ କିଛି ନାହିଁ, ଭେଣ୍ଡି ନାହିଁ, କଲରା ନାହିଁ, ଜହ୍ନି ନାହିଁ, ଦେଶୀ ପୋଟଳ ବି ନାହିଁ। ଆଉ ଆଉଛି ବା କଲିକତା ପୋଟଳ ଆଉଛି, ଦେଶୀ ପୋଟଳ କମ୍ ଆଉଛି। ଆଉ ଉଞ୍ଚା ରେଟ୍ ହେଉଛି ଜାଣିକି, ଆଉ ଅଟୋମେଟିକ୍ ଉଞ୍ଚା ହେଉଛି। ଆଉ 10ଟା ଜାଗାରେ ଯଦି 2ଟା ଆସିବ, ରେଟ୍ ହେବନି ଆଜ୍ଞା। ଏ ହେଉଛି କଥା। ଆଉ
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ପ୍ରତିକ୍ରିୟା ରହିଛି ବ୍ୟବସାୟୀଙ୍କର ଏବଂ ଗ୍ରାହକ ମଧ୍ୟ ଅଛନ୍ତି ଆମ ସହିତ। ଆମେ ଜଣେ ସାର୍ଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ ମଧ୍ୟ ଆମେ ଦେଖୁଛୁ ବ୍ୟାଗ୍ ଧରି ଆସିଛନ୍ତି, କିନ୍ତୁ ପନିପରିବା ଦର ଯେହେତୁ ଉଚ୍ଚା ରହିଛି ତ କେତେ ବାଧୁଛି ଆପଣଙ୍କୁ?
ବାଧୁଛି, କିଣି ତ ହେବନି। ଟମାଟୋ 80 ଟଙ୍କା କିଲୋ କହିଲେଣି, ଆଉ ଅନ୍ୟ ଜିନିଷ ବି ସେ ରେଟ୍ରେ ବହୁତ ଅଧିକ ରେଟ୍ ରହୁଛି। ତେଣୁ କ'ଣ କିଣିବା? ଦେଖି ଚାହିଁ କିଣୁଛି, ଅଳ୍ପ ଅଳ୍ପ କିଣିକି ଧରିକି ଯିବାକୁ ପଡ଼ୁଛି। କ'ଣ କରିବା ଆଉ, ବହୁତ ରେଟ୍ ରହୁଛି, କିନ୍ତୁ ରେଟ୍ଟା ଯେ କେମିତି କମିବ ସେ ଚିନ୍ତା କିଏ କରୁନାହାନ୍ତି। କ'ଣ? ହଁ, ବିନ୍ସ 250 ଧରି ହେବ, ଛୁଇଁ ହେବନି। ବିନ୍ସ 250 ହେଲେ ଟମାଟୋ 80 ଟଙ୍କା। ଟମାଟୋ ଦିନକୁ ଦୁଇ ଚାରିଟା ଯାହେଲେ ଘରେ ତରକାରୀ ଯାଉଛି, ସେଇ ହିସାବରେ ଦେଖିଲେ କିଣିବାଟା ବହୁତ ଜରୁରୀ, କିନ୍ତୁ କିଣି ହେଉନି। ଏଇଟା ହେଲା ଅସୁବିଧା, ବହୁତ ବାଧୁଛି। କ'ଣ କରିବା, ପଇସା ଯେତିକି ଧରିକି ତାକୁ ଚଳିବାକୁ ପଡ଼ୁଛି। କ'ଣ କରିବା, ଅଳ୍ପ ଅଳ୍ପ କିଣିକି ଧରି ଯିବା କଥା ଯେତିକି।
ଭାବରେ ପ୍ରତିକ୍ରିୟା ରଖୁଛନ୍ତି। ବ୍ୟବସାୟୀଙ୍କୁ ମଧ୍ୟ ବେପାର ମାନ୍ଦା ରହୁଛି। ଆଗରୁ ଯେମିତି ଲୋକେ କିଣୁଥିଲେ ପନିପରିବା, ତାହା ବର୍ତ୍ତମାନ କମିଯାଇଛି ଏବଂ ଗ୍ରାହକମାନେ ମଧ୍ୟ ବର୍ତ୍ତମାନ ସମସ୍ୟା ଭୋଗୁଛନ୍ତି ବା ଯେହେତୁ ଦର ବଢ଼ିଯାଇଛି, ତେଣୁ ସେମାନେ ମଧ୍ୟ ବର୍ତ୍ତମାନ ପନିପରିବା ବେଶୀ କିଣି ପାରୁନାହାନ୍ତି ବୋଲି ପ୍ରତିକ୍ରିୟା ରଖୁଛନ୍ତି। ଯେହେତୁ ଦର ଉଚ୍ଚା ରହୁଛି, ତେଣୁ କମ୍ କମ୍ ପନିପରିବା ନେଉଛନ୍ତି ଏବଂ ସେଇଥିରେ କାମ ଚଳାଇ ଦେଉଥିବା ଗ୍ରାହକ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ସଂଗ୍ରାମ, ଦର କମିବା ପାଇଁ ପାଖାପାଖି ଆହୁରି ମାସେ ସମୟ ଲାଗିବ ବୋଲି ମଧ୍ୟ ବ୍ୟବସାୟୀମାନେ ପ୍ରତିକ୍ରିୟା ରଖୁଛନ୍ତି। ସଂଗ୍ରାମ,
ଧନ୍ୟବାଦ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।